लाया, डाक लाया, डाकिया डाक लाया, डाकिया डाक लाया।
ଆରେ ଆରେ, ଏଥର ଡାକବାଲା ଡାକ ସହ ବ୍ୟାଙ୍କ ବି ଆଣିଛି। ଡାକ ବିଭାଗ ଆପଣଙ୍କ ଘରକୁ ବ୍ୟାଙ୍କ ନେଇ ଆସିଛି ଏହାର IPPB ଦ୍ୱାରା।
इंडिया पोस्ट पेमेंट्स बैंक, आपका बैंक, आपके द्वार।
କ'ଣ ସେଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ମୁଁ ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। କିପରି ଆପଣମାନେ ଘରେ ରହି ଏହି ବ୍ୟାଙ୍କରେ ଖାତା ଖୋଲିପାରିବେ, ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପେନ୍ କରନ୍ତୁ। ଓପେନ୍ କଲେ ଏହି ଆପ୍ଲିକେସନ୍ ଆପଣଙ୍କୁ କେତୋଟି ପରମିସନ୍ ମାଗିବ, ଯାହାକୁ ଆଲାଉ କରିନିଅନ୍ତୁ। ଆଲାଉ କରିସାରିଲା ପରେ ଓପେନ୍ କରନ୍ତୁ ଏବଂ ଦେଖନ୍ତୁ, ଏଠାରେ ନ୍ୟୁ ଟୁ IPPB ଏଠାରେ କ୍ଲିକ୍ କରନ୍ତୁ। "Open your account now" click କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର ପଚାରିବ। ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ ଆପଣଙ୍କର। ତା ସହିତ ଆପଣଙ୍କର ପ୍ୟାନ୍ ନମ୍ବର ଏଣ୍ଟର କରନ୍ତୁ। ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବରର ସମସ୍ତ ଡାଟା ସେମ୍ ରହିଥିବା ଦରକାର, ସ୍ପେଲିଂ ଏବଂ ଡେଟ୍ ଅଫ୍ ବାର୍ଥ ଏଗୁଡ଼ାକ। ତେବେ ଯାଇ ହିଁ ଏହି ଆପ୍ଲିକେସନଟି ଆପଣଙ୍କର କାମ କରିବ, ଆପଣ ଖୋଲିପାରିବେ ଖାତା। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଏବଂ ପ୍ୟାନ୍ ନମ୍ବର ଦେଲା ପରେ ସବମିଟ୍ କରିନେଲି। ତାପରେ ଆପଣଙ୍କୁ ଏଠାରେ ଆଧାର ନମ୍ବର ମାଗିଲା। ଆଧାର ନମ୍ବର ଆପଣ ଏଣ୍ଟର କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲଟିକୁ ବି ପାଖରେ ରଖିଥାନ୍ତୁ, କାରଣ ସେଠାକୁ ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ। ଦେଖନ୍ତୁ, ଆଧାର ନମ୍ବର ଏଠି ଦୁଇଥର ଟାଇପ୍ କଲା ପରେ ଆପଣଙ୍କୁ ଏଠାରେ ଏଇ ଦୁଇଟି ଚେକ୍ ବକ୍ସରେ ଚେକ୍ କରିବାକୁ ପଡ଼ିବ। ତାପରେ ସବମିଟ୍ ବଟନକୁ କ୍ଲିକ୍ କରିନେବେ। ସବମିଟ୍ ବଟନକୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। ସେଇ OTP automatic ସେଠାରେ ନେଇଯିବ। ତାପରେ ଆପଣ ସବମିଟ୍ କରିନେବେ। ଏବେ ଆପଣଙ୍କର ଆଧାର ନମ୍ବର ସହିତ ରେଜିଷ୍ଟ୍ରେସନ୍ ଥିବା ନମ୍ବରକୁ ଗୋଟିଏ OTP ଆସିବ। OTP enter କଲା ପରେ ଦେଖନ୍ତୁ, ଏଠାରେ ପର୍ସନାଲ ଇନଫର୍ମେସନ୍, ଏଠାରେ କ୍ଲିକ୍ କରନ୍ତୁ। ପର୍ସନାଲ ଇନଫର୍ମେସନ୍ରେ ମଦର୍ସ ନେମ୍, ଫାଦର୍ସ ନେମ୍, ଆପଣଙ୍କର ଇମେଲ୍ ID ଇତ୍ୟାଦି ସବୁ ସବମିଟ୍ କରି ଆପଣ ସେଭ୍ କରିନିଅନ୍ତୁ। ତାପରେ ଆପଣଙ୍କର ପାନ୍ ଆଣ୍ଡ କମ୍ୟୁନିକେସନ୍ ଆଡ୍ରେସ୍, ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ଯଦି ସେମ୍ ଥିବ, ତାହେଲେ ଏଠାରେ ଟିକ୍ କରି ସେଭ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ନମିନି ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ନମିନି ରଖିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ ଏବଂ ୟେସ୍ କରି ନମିନି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ନମିନି ରଖିବାକୁ ଚାହୁଁନାହାନ୍ତି, ତାହେଲେ ନୋରେ କ୍ଲିକ୍ କରି ସେଭ୍ କରନ୍ତୁ। ନମିନିର ଡିଟେଲ୍ସ ଭରିଲା ବେଳେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣଙ୍କର ନମିନିର ଆଧାର ନମ୍ବର ବି ଏଣ୍ଟର କରିବାକୁ ପଡ଼ିବ। ନମିନି ଡିଟେଲ୍ସ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଇଣ୍ଡିଆନ୍, ମ୍ୟାରିଡ୍, ଆପଣଙ୍କର ଏଜୁକେସନ୍, ସର୍ଭିସ୍ କରୁଛନ୍ତି ନା କ'ଣ, ଏଇଗୁଡ଼ାକ ଆପଣ ଏଠି ଗ୍ରୋସ୍ ଟୋଟାଲ୍ ଆନୁଆଲ୍ ଇନକମ୍ ଏଗୁଡ଼ାକ ଫିଲ୍ଅପ୍ କରି ଆପଣ ସେଭ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିସାରିଲା ପରେ ବ୍ଲୁରେ ଟିକ୍ ମାର୍କିଂ ହେଇଯାଉଛି, ଏଗୁଡ଼ାକ ଆପଣ ଦେଖିପାରୁଥିବେ। ତାପରେ ଆକାଉଣ୍ଟ ଇନଫର୍ମେସନ୍ରେ ଆପଣ ଆକାଉଣ୍ଟ ଷ୍ଟେଟମେଣ୍ଟ ୟେସ୍ କରି ସେଠାରେ ଅନଲାଇନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ରିସିଭ୍ DBT in IPPB। ଯଦି ଆପଣ ଏଇ ପୋଷ୍ଟାଲ ବ୍ୟାଙ୍କରେ କୌଣସି ସବସିଡ଼ି ଆଣିବାକୁ ଚାହୁଁଛନ୍ତି ଏଇ ଆକାଉଣ୍ଟରେ, ତାହେଲେ ୟେସ୍ କରନ୍ତୁ। ଦେଖନ୍ତୁ ଏଠି ଧ୍ୟାନ ଦେଇକି, ଯଦି ଆପଣ ଏଠାରେ "No, I don't want to receive DBTରେ click କରିଦେବେ, ତାହେଲେ ଆପଣଙ୍କୁ ଯେଉଁ ସବସିଡ଼ି ମିଳୁଛି ଗ୍ୟାସ୍ କିମ୍ବା ଅନ୍ୟ କୌଣସି, ସେଗୁଡ଼ାକ ମିଳିବନି। ଏଠାରେ ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ ମାରି ସେଭ୍ କରିନିଅନ୍ତୁ। ସେଭ୍ କରିବା ମାତ୍ରେ ଆପଣଙ୍କୁ କଣ୍ଟିନ୍ୟୁ ଆସିବ। କଣ୍ଟିନ୍ୟୁରେ କ୍ଲିକ୍ କଲେ କନଫର୍ମେସନ୍ ମେସେଜ୍ ଗୋଟେ ଆସିବ, ଯେଉଁଠିକି ଆପଣଙ୍କର ଡିଟେଲ୍ସ ଯାହା ଯାହା ଆପଣ ଏଠି ଫିଲ୍ଅପ୍ କଲେ, ସେଗୁଡ଼ାକ ପୁଣି ଥରେ ଚେକ୍ କରିପାରିବେ। ଯଦି କୌଣସି ଭୁଲ ଥିବ, ତାହେଲେ ସେଗୁଡ଼ିକୁ ଏଡ଼ିଟ୍ କରି ପୁଣି ଥରେ ଠିକ୍ କରିପାରିବେ। ତାପରେ ସେଗୁଡ଼ାକ ଦେଖିଲା ପରେ ଏଠାରେ ଆପଣ କନଫର୍ମ ବଟନରେ କ୍ଲିକ୍ କରିନିଅନ୍ତୁ। କନଫର୍ମ ବଟନରେ କ୍ଲିକ୍ କରିନେବା ମାତ୍ରେ ଆପଣଙ୍କୁ ଆଧାର ବେସ୍ ନମ୍ବରରେ ଗୋଟିଏ OTP ଆସିଯିବ। ସେଇ OTPକୁ ଏଠାରେ ଏଣ୍ଟର କରିସାରି ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ।
ସବମିଟ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ସ୍କ୍ରିନ୍ରେ ଗୋଟିଏ କଷ୍ଟମର ID ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଆସିଯିବ ସ୍କ୍ରିନ୍ରେ, କିମ୍ବା ଆପଣଙ୍କୁ ତାହା ମେସେଜରେ ମଧ୍ୟ ଆସିପାରେ। ତାପରେ ଆପଣ ଆପ୍ଲିକେସନଟିକୁ ପୁଣି ଥରେ ଓପେନ୍ କରି ଲଗ୍ଇନ୍ ନାଓରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ନାଓରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣଙ୍କୁ ସେଇ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ ଏବଂ କଷ୍ଟମର ID ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ମୋବାଇଲ ନମ୍ବର ଏଣ୍ଟର କରି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଏଣ୍ଟର କରି ଏଠାରେ ଆପଣଙ୍କୁ ଦେଖାଉଛି। Account number, customer ID, date of birth ଏବଂ ମୋବାଇଲ ନମ୍ବର ଏଣ୍ଟର କଲା ପରେ ରେଜିଷ୍ଟରରେ କ୍ଲିକ୍ କଲି। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟି ସଂଖ୍ୟା ବିଶିଷ୍ଟ ଗୋଟିଏ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ସେଟ୍ ଏମ୍ପିନ୍ରେ ତାପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଗୋଟିଏ OTP ଆସିବ। OTP enter କରି ସବମିଟ୍ କରିବା ମାତ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ସ୍କ୍ରିନ୍ରେ ଆସିଯାଇଛି। ବର୍ତ୍ତମାନ ଆପଣ ସେହି ଚାରୋଟି ସଂଖ୍ୟା ଦ୍ୱାରା ଏଠାରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ରେ କ୍ଲିକ୍ କରି ସେଇ ଚାରୋଟି ସଂଖ୍ୟା ଏଠି ଏଣ୍ଟର କରିବେ। ତାପରେ ଆପଣ ଆପଣଙ୍କର ଆକାଉଣ୍ଟ ଦେଖିପାରିବେ। ଦର୍ଶକ ବନ୍ଧୁ, ପାସବୁକ୍ ଏବଂ ATM କିପରି ପାଇବେ ଏବଂ କ'ଣ ଏହାର ସବୁ ଫ୍ୟାସିଲିଟିସ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି।